ଚାଲିଗଲେ ପି.ଟି. ଉଷାଙ୍କ ସ୍ୱାମୀ। ପି.ଟି. ଉଷାଙ୍କ ସ୍ୱାମୀ ଭି ଶ୍ରୀନିବାସନଙ୍କ ଦେହାନ୍ତ। କିଛି ଦିନ ତଳେ ଘରକୁ ଆସିଥିଲେ ବୋହୂ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏକ ଦୁଃଖଦ ଖବର ଏହା ଅଟେ। ହଁ ଆଜ୍ଞା, ଭାରତୀୟ ଅଲିମ୍ପିକ୍ ଆସୋସିଏସନର ଅଧ୍ୟକ୍ଷା ଏବଂ ରାଜ୍ୟସଭା ସଦସ୍ୟା ପି.ଟି. ଉଷାଙ୍କ ସ୍ୱାମୀ ଭି ଶ୍ରୀନିବାସନଙ୍କ ଦେହାନ୍ତ ହୋଇଛି। ପରିବାର ପକ୍ଷରୁ ଶ୍ରୀନିବାସନଙ୍କ ମୃତ୍ୟୁ ଘୋଷଣା କରାଯାଇଛି। ତାଙ୍କୁ 67 ବୟସ ହୋଇଥିଲା। ସୂତ୍ର ଅନୁସାରେ ଶ୍ରୀନିବାସନ ଶୁକ୍ରବାର ସକାଳେ ତାଙ୍କ ବାସଭବନରେ ଚେତାଶୂନ୍ୟ ପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ଦିନ ତଳେ ପି.ଟି. ଉଷାଙ୍କ ପୁଅ ବାହାଘର ହୋଇଥିଲା। ଘରକୁ ବୋହୂ ଆଣିଥିଲେ ଶ୍ରୀନିବାସନ। ହସଖୁସିର ପରିବାରରେ ଏବେ ଦୁଃଖର ପାହାଡ଼ ଭୁଶୁଡ଼ି ପଡ଼ିଛି। ଦୁଃଖ ସମୟରେ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଷାଙ୍କ ଜୀବନ ଏବଂ କ୍ୟାରିୟରରେ ଥିଲା ଭୂମିକା। 1991ରେ ପି.ଟି. ଉଷା ଏବଂ ଶ୍ରୀନିବାସନଙ୍କ ବିବାହ ହୋଇଥିଲା। ଶ୍ରୀନିବାସନ ପୋନ୍ନାନୀର ଭେଙ୍ଗାଲି ଥରାଭାଡର ବାସିନ୍ଦା ଥିଲେ। କେନ୍ଦ୍ର ଶିଳ୍ପ ସୁରକ୍ଷା ବଳରେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରିଥିଲେ ଶ୍ରୀନିବାସନ। ସେ ପି.ଟି. ଉଷାଙ୍କ ଚମତ୍କାର କ୍ରୀଡ଼ା କ୍ୟାରିୟର ଠାରୁ ଆରମ୍ଭ କରି ରାଜନୈତିକ ଯାତ୍ରା ପର୍ଯ୍ୟନ୍ତ ସବୁଥିରେ ତାଙ୍କ ପାଖରେ ଠିଆ ହୋଇଥିଲେ। ଉଷାଙ୍କ ପାଇଁ ଏକ ଦୃଢ଼ ସମର୍ଥକ ଏବଂ ତାଙ୍କ ଅନେକ ବୃତ୍ତିଗତ ସଫଳତା ପଛରେ ପ୍ରେରଣାଦାୟକ ଶକ୍ତି ଭାବରେ ବିବେଚନା କରାଯାଉଥିଲା। ପି.ଟି. ଉଷା ଏବଂ ଭି ଶ୍ରୀନିବାସନଙ୍କର ଉଜ୍ଜଳ ନାମକ ଏକ ପୁଅ ଅଛି। କିଛି ମାସ ତଳେ ଉଜ୍ଜଳଙ୍କର ବାହାଘର ହୋଇଥିଲା। ଉଡ଼ନ୍ତା ପରୀ ଭାବରେ ଜଣାଶୁଣା ପି.ଟି. ଉଷା ଭାରତୀୟ କ୍ରୀଡ଼ା ଇତିହାସର ସବୁଠାରୁ ପ୍ରେରଣାଦାୟକ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଜଣେ। ଏହି ବ୍ୟକ୍ତିଗତ କ୍ଷତି କେବଳ ତାଙ୍କ ପାଇଁ ନୁହେଁ, ବରଂ ତାଙ୍କ ପ୍ରିୟଜନଙ୍କ ପାଇଁ ମଧ୍ୟ ଗଭୀର ଦୁଃଖଦାୟକ। ପି.ଟି. ଉଷା ଭାରତୀୟ ଆଥଲେଟିକ୍ସ ଜଣେ ମହାନ ସ୍ପ୍ରିଣ୍ଟର। ତାଙ୍କୁ ପାୟଲି ଏକ୍ସପ୍ରେସ ଏବଂ ଗୋଲ୍ଡେନ ଗାର୍ଲ ବୋଲି କୁହାଯାଏ। ସେ ଏସୀୟ କ୍ରୀଡ଼ା ଏବଂ ଚାମ୍ପିଅନସିପରେ ଅନେକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 1984ରେ ଲସ୍ ଏଞ୍ଜେଲ୍ସର ଅଲିମ୍ପିକରେ 400 ମିଟର ଦୌଡ଼ରେ ଚତୁର୍ଥ ସ୍ଥାନରେ ରହିଥିଲେ। ଜଣେ ଖେଳାଳି, ପ୍ରଶିକ୍ଷକ, ସର୍ବୋପରି ଜଣେ ପତ୍ନୀଙ୍କର ଏପରି ଦୁଃଖ ସମୟରେ ପ୍ରଶଂସକ ଏବଂ ଜନସାଧାରଣ ତାଙ୍କୁ ସୋସିଆଲ ମିଡ଼ିଆରେ ସାହସ ଏବଂ ଧୈର୍ଯ୍ୟ କରିବାକୁ କହିଛନ୍ତି। ପିଟି ଉଷାଙ୍କ ସ୍ୱାମୀଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ଲେଖିଛନ୍ତି, "ଏହି କଷ୍ଟକର ସମୟରେ ଶୋକ ସନ୍ତପ୍ତ ପରିବାରକୁ ମୋର ସମବେଦନା। ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।" କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଭି ଶ୍ରୀନିବାସନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏକ ପୋଷ୍ଟରେ ସେ କହିଛନ୍ତି, "ରାଜ୍ୟସଭା ସାଂସଦ ଏବଂ ଭାରତୀୟ ଅଲିମ୍ପିକ ଆସୋସିଏସନ ସଭାପତି ପି.ଟି. ଉଷାଙ୍କ ସ୍ୱାମୀ ଭି ଶ୍ରୀନିବାସନଙ୍କ ବିୟୋଗ ବିଷୟରେ ଜାଣି ମର୍ମାହତ। ପି.ଟି. ଉଷା ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା। ଏହି କଷ୍ଟକର ସମୟରେ ସେମାନଙ୍କ ସାହସ ଦେବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।" ଦର୍ଶକ ବନ୍ଧୁ, ଆମେ ଦେଖା ଅନେକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।